ଜାରି ରହିଥିବା ଯୁଦ୍ଧ ଏତେ ଦୀର୍ଘ ହୋଇଛି ଯେ ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ତଥା ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ଦୀର୍ଘ 3 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ସଂଘର୍ଷର ସମାଧାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଆଲୋଚନା ହେବାକୁ ଯାଉଛି। ଅଗଷ୍ଟ 15 ତାରିଖରେ ଆଲାସ୍କାରେ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସିଧା ସିଧା କହିଦେଇଛନ୍ତି ଯେ ୟୁକ୍ରେନ ଇଞ୍ଚେ ବି ଜାଗା ରୁଷକୁ ଦେବ ନାହିଁ। ଟ୍ରମ୍ପ ପୁତିନଙ୍କ ସାକ୍ଷାତ ପୂର୍ବରୁ ଜେଲେନ୍ସ୍କି ସତର୍କ କରାଇ ଦେଇଛନ୍ତି ଯେ ଆମ ବିରୋଧରେ କୌଣସି ନିଷ୍ପତ୍ତି ବା ୟୁକ୍ରେନର ସ୍ୱାର୍ଥହାନି କରୁଥିବା କୌଣସି ପ୍ରକାର ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ ନାହିଁ। ୟୁକ୍ରେନ ସହ ଆଲୋଚନା ନ କରି ସେମାନେ କୌଣସି ଶାନ୍ତିର ରାସ୍ତା ବାହାର କରିପାରିବେ ନାହିଁ। ତେବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏଭଳି ରୋକଠୋକ ବୟାନ ପରେ ପରିସ୍ଥିତି ଆହୁରି ଜଟିଳ ରୂପ ଧାରଣ କରିଛି। ତେବେ ଏଭଳି ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ ଆଲୋଚନା ହେବା ବେଳେ ୟୁକ୍ରେନ ରାଷ୍ଟ୍ରପତି ନିଜ ଦେଶର ସ୍ଥିତି ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଆଉ ମୋଦି ତାଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଭାରତ ଏହି ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନର ସପକ୍ଷରେ ଅଛି। ଏହା ସହ ମୋଦି ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବା ଓ ଶାନ୍ତି ଫେରାଇ ଆଣିବା ସମ୍ବନ୍ଧରେ ପ୍ରୟାସ ନେଇ ମଧ୍ୟ ଜେଲେନ୍ସ୍କିଙ୍କୁ ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏହି ଦିଗରେ ସବୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହା ସହ ଭାରତ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ଭାଗିଦାରୀକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଉଭୟ ପାରସ୍ପରିକ ହିତର ପ୍ରସଙ୍ଗରେ ସହଯୋଗ ବଢ଼ାଇବା ବିଷୟରେ କଥା ହୋଇଛନ୍ତି। ଏହା ବ୍ୟତୀତ ଉଭୟ ନେତା ଆଗକୁ ବି ପରସ୍ପରର ସମ୍ପର୍କରେ ରହିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ରୁଷ ୟୁକ୍ରେନ ସଂଘର୍ଷର ସମାଧାନକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଆଉ 2 ଦିନ ପରେ ଆଲୋଚନା ହେବାକୁ ଥିବାବେଳେ ମୋଦି ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଏହି କଥାବାର୍ତ୍ତାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତାର ଭାବେ ଆଲୋଚନା କରିଛୁ। ଆମ ଲୋକଙ୍କ ପ୍ରତି ସମର୍ଥନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଉତ୍ସାହପୂର୍ଣ୍ଣ କଥା କହିଛନ୍ତି, ଏହାକୁ ନେଇ ମୁଁ ତାଙ୍କ ପ୍ରତି କୃତଜ୍ଞ। ତେବେ ଅଗଷ୍ଟ 15 ତାରିଖରେ ରୁଷର ରାଷ୍ଟ୍ରପତି ପୁତିନ ଓ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଯୁଦ୍ଧର ସମାଧାନ ପାଇଁ କିଭଳି ଆଲୋଚନା ହେଉଛି ଏବଂ ଏହି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, ପୁଣି ତାକୁ ୟୁକ୍ରେନ କିଭଳି ଭାବେ ଗ୍ରହଣ କରୁଛି, ତାହା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଆଗକୁ ମଧ୍ୟ ପୁତିନ ଭାରତ ଆସିବାର ସମ୍ଭାବନା ରହିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ପ୍ରସଙ୍ଗ ଉପରେ ଭ୍ଲାଦିମିର ପୁତିନଙ୍କ ସହ ଆଲୋଚନା କରିପାରନ୍ତି ଏବଂ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାରେ ପ୍ରମୁଖ ଭୂମିକା ନେଇପାରନ୍ତି ବୋଲି କୁହାଯାଉଛି। Bureau report, Argus digital.